କାନ୍ଥ କହୁଛି ସଂସ୍କୃତିର କଥା, କାନ୍ଥ କହୁଛି ପାଇକ ବିଦ୍ରୋହର କଥା। ଭାରତୀୟ ମୁକ୍ତି ସଂଗ୍ରାମର କଥା ଉଠିଲେ ପାଇକ ବିଦ୍ରୋହର କଥା ମନେ ପଡ଼ିଯାଏ। ଇଂରେଜମାନଙ୍କ ବିରୋଧରେ ସଶସ୍ତ୍ର ସଂଗ୍ରାମ କରିଥିଲେ ଖୋର୍ଦ୍ଧାର ପାଇକ ବୀରମାନେ। ଲାଲ ମାଟିର ଗଡ଼ର ତ୍ୟାଗ, ବଳିଦାନ ଏବଂ ବୀରର ଗର୍ବ ଏବଂ ଗୌରବ, ଓଡ଼ିଆ ଜାତିର ଅସ୍ମିତା ହେଉଛି ପାଇକ ବିଦ୍ରୋହ। ଆପଣ ଯଦି ଦେଖିବେ, ମୁଁ ଅଛି ଖୋର୍ଦ୍ଧାର, ଇଏ ହେଉଛି ବାଟମଙ୍ଗଳା, ଯେଉଁଟାକି କାନ୍ଥରେ ଶୋଭାପାଉଛି ପାଇକ ବିଦ୍ରୋହର ସେଇ ଗାଥା, ଯେଉଁଟାକି ପାଇକମାନଙ୍କର ସେଇ ସଶସ୍ତ୍ର ସଂଗ୍ରାମ ଇଂରେଜମାନଙ୍କ ବିରୋଧରେ ଡାକରା ଦେଇଥିଲେ। ଦେଶ ମାତୃକାକୁ ଇଂରେଜମାନଙ୍କ କବଳରୁ ମୁକ୍ତି କରିବା ପାଇଁ ଯାଉଥିଲା ତାଙ୍କର ନାରା। 1803 ମସିହାର ଜୟରାଜଗୁରୁଙ୍କର ସେଇ ପ୍ରଥମ ସଂଗ୍ରାମ, ଯାହାର କି ବୀଜ ରୋପଣ କରିଥିଲା। ପରବର୍ତ୍ତୀ ସମୟରେ ବକ୍ସି ଜଗବନ୍ଧୁଙ୍କର ନେତୃତ୍ୱରେ 1817 ମସିହାରେ ଏହି ମାଟିରୁ ଦିନେ ଗଣ ବିପ୍ଳବର ସ୍ୱର ଉଞ୍ଜରଣ କରିଥିଲା, ଯାହାକି ପରବର୍ତ୍ତୀ ସମୟରେ ପାଇକ ବିଦ୍ରୋହ ନାମରେ ପରିଚିତ ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ ମଧ୍ୟ କରିଥିଲେ। ଏହି ସଂଗ୍ରାମର ଭୟାବହ ବିଷୟରେ ଇଂରେଜର ଗବେଷକମାନେ ମଧ୍ୟ ଏହାକୁ ଏକ ଭୟଙ୍କର ଯୁଦ୍ଧ ବୋଲି ମଧ୍ୟ ଆଖ୍ୟା ଦେଇଛନ୍ତି। ଯଦି ଆପଣ ଦେଖିବେ, ମୋର ସାମ୍ନାରେ ରହିଛନ୍ତି କୃତିବାସ ପାର୍ଷାଣୀ, ଯିଏକି ବ୍ରହ୍ମପୁରରେ ବାଣପୁର ଅଞ୍ଚଳରେ ଯାହାର ସେ ନେତୃତ୍ୱ ନେଇଥିଲେ। ମାଧବଚନ୍ଦ୍ର ରାଉତରାୟ ହୁଅନ୍ତୁ, ସେପଟେ ବକ୍ସି ଜଗବନ୍ଧୁ, ପିଣ୍ଡିକି ବାହୁବଳେନ୍ଦ୍ର ଏବଂ ଜୟ ରାଜଗୁରୁ, ଏ ସମସ୍ତେ ଇଂରେଜମାନଙ୍କ ପାଇଁ କଣ୍ଟି ଯାଇ ପାଲଟି ଯାଇଥିଲେ ଜଣେ ଜଣେ ପୁରା ସଶସ୍ତ୍ର ସଂଗ୍ରାମ ବଳରେ ଇଂରେଜମାନଙ୍କୁ ଥରହର କରିଦେଇଥିଲେ। ତେବେ ଯେତେବେଳେ ବି ସ୍ୱାଧୀନତା ସଂଗ୍ରାମର କଥା ଉଠିବ, ପାଇକ ବିଦ୍ରୋହର କଥା ଉଠିବ, କାରଣ ଏଇ ପାଇକ ବିଦ୍ରୋହ ହେଉଛି ଓଡ଼ିଆ ଜାତିର ଗର୍ବ, ଏ ମାଟିର ଗୌରବ, ଏଇ ସଂସ୍କୃତି ସ୍ୱାଭିମାନର ପ୍ରତୀକ। ପାଇକମାନଙ୍କର ତ୍ୟାଗ ଏବଂ ବଳିଦାନ ହିଁ ଏ ମାଟିର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏବଂ ଆଗାମୀ ଯୁବପିଢ଼ିଙ୍କ ପାଇଁ ମଧ୍ୟ ଏହା ଏକ ପ୍ରେରଣାର ଉତ୍ସ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।